ଉଦ୍ଘାଟିତ ହେଲା 28ତମ ନିମାପଡ଼ା କ୍ରିକେଟ କପ୍। ଆଜି ସ୍ଥାନୀୟ ବାରବାଟୀ ଗ୍ରାଉଣ୍ଡରେ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 12ତମ କିଶୋର ପଣ୍ଡା ମେମୋରିଆଲ ତଥା 28ତମ ନିମାପଡ଼ା କ୍ରିକେଟ କପ୍ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଜଗତ ପ୍ରସାଦ ସାବୁତ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ନିମାପଡ଼ା ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ମେଜର ଅମରେଶ ନନ୍ଦନ ସାହୁ, କ୍ରୀଡ଼ା ସମ୍ପାଦକ ଅକ୍ଷୟ ବେହେରା ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ତେବେ ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ବିଡ଼ାନାସୀ କ୍ଲବ କଟକ ଜୟଦେବ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱରକୁ ଭେଟିଥିଲା।
28ତମ ନିମାପଡ଼ାର ଆଜି ହେଉଛି ଉଦ୍ଘାଟନୀ ମ୍ୟାଚ୍। ଆଜିର ମ୍ୟାଚ୍ରେ ଆମର ଜଗତା ପ୍ରସାଦ ସାବୁତ ଏବଂ ମେଜର ଅମରେଶ ନନ୍ଦନ ସାହୁ, ପ୍ରଦୀପ୍ତ କୁମାର ଖଟୋଇ ଏବଂ ସର୍ବୋପରି ଆମର ଆଥଲେଟିକ୍ ଆସୋସିଏସନର ଯିଏ ସେକ୍ରେଟାରୀ ଅଛନ୍ତି ଜୀବନାନନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଏବଂ ଚଳିତ ମ୍ୟାଚ୍ଟି, ଟୁର୍ଣ୍ଣାମେଣ୍ଟଟି 8 ଦିନ ଧରି ଚାଲିବ। 7 ଦିନ ହେଉଛି କ୍ଲବ୍ ମ୍ୟାଚ୍ ଏବଂ ଗୋଟେ ଦିନ ଫ୍ରେଣ୍ଡଲି ମ୍ୟାଚ୍। ଚମ୍ପିଆନ ଦଳକୁ କିଶୋର ପଣ୍ଡା ଟ୍ରଫି ସହିତ 51,111 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ସୌଭାଗ୍ୟ ତ୍ରିପାଠୀ ଟ୍ରଫି ସହିତ 31,111 ଟଙ୍କା ଦିଆଯିବ, ଯାହାର ପୁରସ୍କାର ରାଶିଟିକୁ ଦେଇଛନ୍ତି ବାସୁଦେବ ଜୁଏଲାରୀ, ବଡ଼ ବଜାର, ନିମାପଡ଼ା।
ନାଇଁ, ଆମେ ନିମାପଡ଼ା କପ୍ ଯେଉଁ ହେଉଛି, ଏ ଯେଉଁ ଆଥଲେଟିକ୍ ଆସୋସିଏସନ୍ ନିମାପଡ଼ା କରୁଛନ୍ତି, ସେଥିପାଇଁ ଆମେ ତ ଦୀର୍ଘ 3 ବର୍ଷ ହେଲା ସେ ଯାହା ସହଯୋଗ କରିବା କଥା ଆମେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ କରୁଛୁ। ମୁଁ ଆହୁରି ବି କହିଥିଲି, ଏ ଫିଲ୍ଡଟା ଆଉ ଟିକେ କଲେ ଆମେ ଗୋଟେ ଟର୍ଫ ୱିକେଟ୍ କରିବା। କିନ୍ତୁ ଟର୍ଫ ୱିକେଟ୍ ଯଦି ଆମେ କରିବା, ଏଠି ତା'ର ଆନୁଷଙ୍ଗିକ ଜିନିଷ ଦରକାର। ସେଇଟା ଯଦି ଆମ ପାଇଁ ହେଇଯିବ, ଆମେ ଏଠି ଟର୍ଫ ୱିକେଟ୍ କରିବୁ। ପିଲାମାନେ ବହୁତ ସୁବିଧା। ପୁରୀ ଜିଲ୍ଲାର ଖେଳାଳିମାନେ, ଯେଉଁ ନୂଆ ନୂଆ ଖେଳାଳି ବାହାରୁଛନ୍ତି, ସ୍କୁଲ ହେଉ, କଲେଜ ହେଉ, ସେ ପିଲାମାନଙ୍କ ପାଇଁ ଏବେ ଆମର ରିସେଣ୍ଟ ଗୋଟେ ଆପଣଙ୍କର ସ୍କୁଲ କ୍ରିକେଟ୍ ଆରମ୍ଭ କଲୁ ଆମେ। ଆମେ ଚାହୁଁଛୁ ସବୁ ଜିଲ୍ଲାରେ, ସବୁ ଏଇ ଛୋଟ ଛୋଟ ଜାଗାରେ, ଯେମିତି କାକଟପୁର ହେଉ, ନିମାପଡ଼ା ହେଉ, ପିପିଲି ହେଉ, ସବୁଠୁ ପିଲା କିଛି ବାହାରନ୍ତୁ। ବାହାରିଲେ ଆମେ ଓଡ଼ିଶା କ୍ରିକେଟ୍ ପାଇଁ ଆମେ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛୁ, ସେଇଟା ଏଇ ଛୋଟ ଛୋଟ ଜାଗାରୁ କିଛି ପିଲା ବାହାରିଲେ ଏଠି ଆନୁଷଙ୍ଗିକ ଜିନିଷ, ଆମେ ଧର ଟର୍ଫ ୱିକେଟ୍ ନାହିଁ, ଆମେ ଏଠି ଟର୍ଫ ୱିକେଟ୍ ଗୋଟେ କରିବା।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।